ପ୍ରଥମେ ସିଂହଦ୍ୱାର ଆଗରେ ମାଉସୀଙ୍କର ଭୋଗ ଦେଖିଲେ, ପ୍ରଭୁଙ୍କର ଭୋଗ। ଆଉ ଆପଣମାନେ ଏ ଜାଗାରେ ଦେଖିପାରୁଥିବେ ଭକ୍ତ ସଂଖ୍ୟା କେତେ, ମାନେ ପ୍ରବଳରୁ ପ୍ରବଳ ଭକ୍ତ ଏଇ ଜାଗାରେ। ଆଉ ପ୍ରଭୁଙ୍କ ମନ୍ଦିର, ପ୍ରଭୁଙ୍କ ରଥ। ଆମେ ପୁରୀ ସି ବିଚ୍ରେ ପହଞ୍ଚିଲା ପରେ ପ୍ରବଳ ପାଣି ଆଉ ଏତେ ଢେଉ ମାରୁ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆପଣମାନଙ୍କ ପାଇଁ ପୁରା ସ୍ପେସିଆଲ୍ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ପୁରୀ ବେଳାଭୂମି ଗଲୁ, କେମିତି ମଜାମସ୍ତି ହେଲା। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ। ପ୍ରବଳ ଭକ୍ତ ପ୍ରଭୁଙ୍କ ପାଖରେ। ଆପଣମାନେ ଦେଖିବେ ସିଂହଦ୍ୱାର ସାମ୍ନାରେ କେତେ ଭକ୍ତମାନଙ୍କର ଭିଡ଼ ଜମିଛି ଆଉ ବ୍ୟାରିକେଡ଼ ବାହାରେ। ତାମାନେ ଆପଣମାନେ ବୁଝିପାରୁଥିବେ ଭିତରେ କେତେ ଲୋକ ନଥିବେ। ପୁରୀ ବେଳାଭୂମି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ପୁରୀ ବେଳାଭୂମିରେ ବୁଲିଲୁ ଆଉ ମଜାମସ୍ତି କଲୁ। ଆପଣମାନେ ବି ଭିଡ଼ିଓ ଦେଖି ନିଶ୍ଚିତ ଖୁସି ହେବେ। ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ ମଜା ନିଅନ୍ତୁ। ପୁରୀ ସମୁଦ୍ରରେ ଚାଲିବା ଯେଉଁ ମଜା! ଆସୁ ଆସୁ ଓଟ ସହିତ ଭେଟ ହେଇଗଲା। ଆଉ ଓଟରେ ବସି ବୁଲିଲେ ଆପଣମାନେ 50 ଟଙ୍କା ଦେଇତେ ପଡ଼ିବ, କିନ୍ତୁ ବହୁତ ମଜା ଲାଗେ ଓଟରେ ବୁଲିବା। ଆଉ ସକାଳୁ ସକାଳୁ ଯେଉଁ ମଜାଦାର ଦୃଶ୍ୟ ଦେଖିବା ଆମେ ପୁରୀ ସି ବିଚ୍ରେ। ରାତିରେ ବୋଧହୁଏ ଆମ ଫ୍ରେଣ୍ଡସ୍ ମାନେ ପୁରୀ ସମୁଦ୍ରରେ ଥାଆନ୍ତି, କାହିଁକି ନା ଏତେ ଆଲ୍ୟରୁ ଆସିଲା ପରେ ମୁଁ ଦେଖିଲି ଫ୍ରେଣ୍ଡସ୍ ମାନଙ୍କର ଅଭାବ ନାହିଁ। ଏତେ ଫ୍ରେଣ୍ଡସ୍ ପୁରୀ ସି ବିଚ୍ରେ। ବର୍ଷା ପାଗ ଅଛି ଆଉ ବର୍ଷା ବି ଠୋପେ ଠୋପେ ପକଉଛି। ପୁରୀ ସି ବିଚ୍ ଏମିତି ଏକ ଜାଗା, ଆପଣମାନେ କେବେ ବି ବୋରିଂ ହେବେ ନାହିଁ, କାହିଁକି ନା ଢେଉର ଜୁଆର ବହୁତ ଜୋରରେ ଅଛି। ଆମ ଫ୍ରେଣ୍ଡସ୍ ମାନେ ଭାସି ଆସୁଛନ୍ତି ଢେଉ ଜୁଆରରେ। ସକାଳୁ ସକାଳୁ ଅନେକ ୟୁଟ୍ୟୁବର ଆସି ପହଞ୍ଚିଥାନ୍ତି ପୁରୀ ସି ବିଚ୍ରେ, କାହିଁକି ନା ଏମିତି ଏକ ଫେମସ୍ ଜାଗା ଯେଉଁଠି ଭିଡ଼ିଓ କଲେ ମିଲିୟନ ମିଲିୟନ ଭ୍ୟୁ ବହୁତ ଆସିଥାଏ। ଆଉ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୋ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।